ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ପାଇଁ ତାବଡ଼ତୋଡ଼ ଓପନିଂ କରିବେ ଏହି ଡେଞ୍ଜରସ୍ ଯୋଡ଼ି। ଆସନ୍ତାକାଲି ଅର୍ଥାତ୍ 10 ଜୁଲାଇରେ ଟିମ୍ ଇଣ୍ଡିଆ ଓ ଟିମ୍ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 3 ନମ୍ବର ଟି-20 ମ୍ୟାଚ୍ ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳାଯିବ ଦିନ 4ଟା 30 ପିଏମ୍ରେ। ଏହି ମ୍ୟାଚ୍ ପୂର୍ବରୁ ୱାର୍ଲଡ ଚାମ୍ପିୟନ ଶିବମ ଦୁବେ, ସଞ୍ଜୁ ସାମସନ ଆଉ ୟଙ୍ଗଗନ୍ ୟଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏହି ତିନି ଜଣ ପ୍ଲେୟାର ସାମିଲ ହେବା ପରେ ଟିମ୍ ଇଣ୍ଡିଆ ଆହୁରି ଷ୍ଟ୍ରଙ୍ଗ ହୋଇଯାଇଛି। ୟଶସ୍ୱୀ ଜୟସ୍ୱାଲ ଟି-20 ୱାର୍ଲଡ କପ୍ରେ ଗୋଟେ ବି ମ୍ୟାଚ୍ ଖେଳି ନାହାନ୍ତି। ୟଶସ୍ୱୀ ଜୟସ୍ୱାଲ ଯେଉଁଭଳି ପ୍ଲେୟାର, ସେ ତ ନିଜ ପ୍ଲେସ୍ ଡିଜର୍ଭ କରୁଛନ୍ତି ଟିମ୍ ଇଣ୍ଡିଆର। ଅନ୍ୟପଟେ ୟଶସ୍ୱୀ ଜୟସ୍ୱାଲଙ୍କ ଅନୁପସ୍ଥିତିରେ ଏହି ସିରିଜରେ ଅଭିଷେକ ଶର୍ମା ଆଉ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ଏହି ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନିଂ ପାର୍ଟନରସିପ୍ 15 ରନ୍ ବି ପାର ହେଉନାହିଁ। ଶୁଭମନ ଗିଲ୍ ଏହି ଦୁଇଟି ମ୍ୟାଚ୍ରେ ଓପନିଂରେ ଖେଳି 2 ଆଉ 31 ରନ୍ କରିଛନ୍ତି। ଅଭିଷେକ ଶର୍ମା ଏହି ଦୁଇଟି ମ୍ୟାଚ୍ରେ 0 ଆଉ 100 ରନ୍ କରିଛନ୍ତି। ଅଭିଷେକ ଶର୍ମା ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲରେ 100 ରନ୍ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଛନ୍ତି। ଅଭିଷେକ ଶର୍ମା ଥାର୍ଡ ଟି-20 ଇଣ୍ଟରନ୍ୟାସନାଲ ଟିମ୍ ଇଣ୍ଡିଆର ସେକେଣ୍ଡ ଓପନର ଭାବେ ବନିପାରନ୍ତି ଆଉ ଫାଷ୍ଟ ଓପନର ୟଶସ୍ୱୀ ଜୟସ୍ୱାଲ ବନିବେ। ଶୁଭମନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଋତୁରାଜ ଗାଇକୱାଡ ଆଉ ରିୟାନ ପରାଗଙ୍କ ମଧ୍ୟରେ ଜଣେ ବସିପାରେ। ଥାର୍ଡ ଟି-20 ଇଣ୍ଟରନ୍ୟାସନାଲ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ଖେଳିବେ ୟଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଶୁଭମନ ଗିଲ୍ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ, ଶିବମ ଦୁବେ, ସଞ୍ଜୁ ସାମସନ ୱିକେଟ୍ କିପର, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅବେଶ ଖାନ, ମୁକେଶ କୁମାର। ଯଦି ଟିମ୍ ଇଣ୍ଡିଆର ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ସ୍କ୍ୱାଡ୍ ଉପରେ ନଜର ପକାଇବା, ସ୍କ୍ୱାଡ୍ରେ ଅଛନ୍ତି ଶୁଭମନ ଗିଲ୍ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ ୱିକେଟ୍ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ସଞ୍ଜୁ ସାମସନ ୱିକେଟ୍ କିପର, ୟଶସ୍ୱୀ ଜୟସ୍ୱାଲ, ଶିବମ ଦୁବେ। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଏବେ ବି ଚାରୋଟି ଓପନର ଅଛନ୍ତି। ଦେଖିବାର କଥା କିଏ ଥାର୍ଡ ଟି-20 ଇଣ୍ଟରନ୍ୟାସନାଲରେ ଓପନିଂ କରୁଛି। ଆପଣଙ୍କୁ କ'ଣ ଲାଗୁଛି, କିଏ 3 ନମ୍ବର ମ୍ୟାଚ୍ରେ ଓପନିଂ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।